ପୁରୀ ବଳଗଣ୍ଡି ଛକରେ ଅବସ୍ଥିତ ଭକ୍ତକବି ସାଲବେଗଙ୍କ ସମାଧି ପୀଠ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶିଶୁ କିଶୋର ପତ୍ରିକା ଟିକିତାରାର ମିଳିତ ସହଯୋଗରେ ଓଡ଼ିଆ ସାହିତ୍ୟର ବରେଣ୍ୟ, ଚିରନମସ୍ୟ ଓ ବନ୍ଦନୀୟ ଭକ୍ତକବି ସାଲବେଗଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ବିଶିଷ୍ଟ ଅତିଥି, ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ସମ୍ମାନନୀୟ ଅତିଥି ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସପ୍ତଦଶ ଶତାବ୍ଦୀର ଓଡ଼ିଆ କବି ସାଲବେଗ ହିନ୍ଦୁ ଓ ମୁସଲମାନ ଉଭୟ ସଂସ୍କୃତିର ଏକ ସମ୍ମିଳିତ କୀର୍ତ୍ତିସ୍ତମ୍ଭ ବୋଲି ମତବ୍ୟକ୍ତ କରିବା ସହିତ ଅସୁମାରୀ ଓଡ଼ିଆ ଭଜନ ଓ ଜଣାଣର ସ୍ରଷ୍ଟା, ସେ ଜାତୀୟ ଆନ୍ଦୋଳନର ଏକ ଲୋକପ୍ରିୟ ଓ ସୁପରିଚିତ ନାମ ହୋଇ କଳାକାରକୁ ଯଶ ରଖିଯାଇଛନ୍ତି। ଏହି ଅବସରରେ ଭକ୍ତକବି ସାଲବେଗଙ୍କ ରଚନାରୁ କେତୋଟି ଭଜନ ଓ ଜଣାଣ ଗୁରୁ ଶକ୍ତି ପ୍ରସାଦ ନାୟକଙ୍କ ନିର୍ଦ୍ଦେଶନାରେ ଶ୍ରାବଣୀ ଦାସ, ସିପାଲି ସେଠୀ, ପ୍ରଜ୍ଞା ପରମିତା ମିଶ୍ର, ମୀନା କୁମାରୀ ମିଶ୍ର, ସିପ୍ରାନ୍ତ ସେଠୀ, ଶ୍ରେୟା ସଲୋନୀ ମହାପାତ୍ର, ବିଶ୍ୱଜିତ ମହାପାତ୍ର ପ୍ରମୁଖ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଭକ୍ତ କବିଙ୍କ ସମାଧିରେ ପୁଷ୍ପ, ଧୂପ ଓ ବସ୍ତ୍ର ଦେଇ ଆଶିଷ ଭିକ୍ଷା କରାଯାଇଥିଲା। ଓଡ଼ିଆ ସାହିତ୍ୟ ଏକାଡେମୀର ସହସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ଛୁଆଳ ସିଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଡକ୍ଟର ହେମନ୍ତ କୁମାର ଛୋଟରାୟ, ଚନ୍ଦ୍ରଶେଖର ମହାପାତ୍ର, ବିଜୟଲକ୍ଷ୍ମୀ ଦାସ ମିଶ୍ର, ରୀତା ବାରିକ, ହରିଶଙ୍କର ମିଶ୍ର, ରମେଶ ଚନ୍ଦ୍ର ଦାସ, ସନ୍ତୋଷ କୁମାର ମହାନ୍ତି, ଡକ୍ଟର ନୃସିଂହଚରଣ ସାହୁ, ଅଶୋକ କୁମାର ମହାନ୍ତି, ଜାନକୀ ବଲ୍ଲଭ ଦାସ, ମହେଶ୍ୱର ଜେନା, ମହେନ୍ଦ୍ର ଦାସ, କଳ୍ପନା ମିଶ୍ର, ପ୍ରଭାସିନୀ ମିଶ୍ର, ସୁଶ୍ରୀ କୃଷ୍ଣା ମହାପାତ୍ର, ପ୍ରତ୍ୟାଶା ମହାପାତ୍ର, ପୂର୍ଣ୍ଣମାସୀ ଦେବୀ, ଶଙ୍ଖମିତ୍ର ସିଂହାରୀ, ଅନନ୍ତ ପ୍ରଧାନ, ବିଶ୍ୱବନ୍ଧୁ ଦାସ, ପ୍ରମୋଦ କୁମାର ପ୍ରଧାନ, ଲାଲା ଅନନ୍ତ ସିଂ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ସୁକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଟିକିତାରା ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ଭକ୍ତ ସାଲବେଗ। ସାଲବେଗ ଜାତିରେ ମୋଗଲ ଥିଲେ ମଧ୍ୟ ସେ ଆମମାନଙ୍କର ସମସ୍ତଙ୍କର ନମସ୍ୟ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ନିଜର ପରମ ଭକ୍ତ ଭାବରେ ଗ୍ରହଣ କରିନେଇଥିଲେ ଏବଂ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଝୁରି ଝୁରି ଏହି କ୍ଷେତ୍ରରେ ପ୍ରାଣତ୍ୟାଗ କରିଥିଲେ। ସେଥିପାଇଁ ଆମେ ଯେଉଁ ସ୍ଥାନରେ ଆଜି ଅଛେ, ଇଏ ହେଉଛି ତାଙ୍କର ସମାଧି ପୀଠ। ଇଏ ହେଉଛି ବଳଗଣ୍ଡି ନିକଟରେ ଥିବା ଭକ୍ତ ସାଲବେଗଙ୍କର ସମାଧି ପୀଠ। ଏହି ସମାଧି ପୀଠରେ ଆଜି ତାଙ୍କର ମହାପ୍ରୟାଣ ଦିବସ ପରିପାଳିତ ହେଉଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଶିଶୁ କିଶୋର ପତ୍ରିକା ଟିକିତାରା, ଏ ଉଭୟଙ୍କର ଆନୁକୂଲ୍ୟରେ ଏ ଯେଉଁ ସଭାଟି ଏଠାରେ ଅନୁଷ୍ଠିତ ହେଉଛି।
ଏହି ପୁରୀ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କୁ କୋଟି ପ୍ରଣିପାତ ଜଣାଇ ଆଜିର ଏହି ପୁଣ୍ୟ ତିଥିରେ, ଯାହାକି ଭକ୍ତକବି ବଳରାମ ଦେବ, ଭକ୍ତକବି ଯେଉଁ ସାଲବେଗଙ୍କ ମହାପ୍ରୟାଣ ଦିବସ, ଯାହାକି ଆଜି ପୁରୀ ମାଟିରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ହେଉଛି। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବହୁ ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ କୋଣ ଅନୁକୋଣରେ ପାଳନ କରୁଅଛି। ତନ୍ମଧ୍ୟରୁ ଭକ୍ତକବି ଆଜି ସାଲବେଗଙ୍କ ଯେଉଁ ମହାପ୍ରୟାଣ ଦିବସ ଏହି ପୁରୀ ମାଟିରେ, ଯାହାଙ୍କର ସମାଧି ପୀଠଠାରେ ଆଜି ଅନୁଷ୍ଠିତ ହେଉଛି। ଆମର ସହଯୋଗୀ ଭାବେ ଶିଶୁ କିଶୋର ପତ୍ରିକା ଟିକିତାରାର ମିଳିତ ସହଯୋଗରେ ଆଜି ଏଠାରେ ଆୟୋଜନ କରାଯାଉଛି। ଆଜିର ସର୍ବୋପରି ଆଜିର ମୁଖ୍ୟ ଅତିଥି ଆସନରେ ଯିଏ ଆସୀନ ହୋଇଛନ୍ତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଜଣେ ବିଶିଷ୍ଟ ସାହିତ୍ୟିକ, ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଶୁକଦେବ ମହାନ୍ତି ମହୋଦୟ ଜଣେ ସୁବକ୍ତା ଏବଂ ଜଗନ୍ନାଥ ସଂସ୍କୃତିକୁ ଅନର୍ଗଳ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରୁଥିବା ସୁପ୍ରସିଦ୍ଧ।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ସହ ନିରାକାର ମହାନଗର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।